ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ଧାନ ମଣ୍ଡିର ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ପ୍ରଦାନ କରାଯାଇଛି।
ମଣ୍ଡି ଷ୍ଟାର୍ଟ ହେବ ତା ଆଗରୁ ଯାହା ଯାହା ସମସ୍ୟା ଅଛି, ସବୁ ବର୍ଷ ଆମେ ରିଟର୍ନଲି ଇନଫର୍ମ କରୁଛୁ, କିନ୍ତୁ କୌଣସି ସମାଧାନ ହେଉନି କି ଚାଷୀକୁ କୌଣସି ସାହାଯ୍ୟ ହୋଇପାରୁନି। ସେଥିପାଇଁ ମଣ୍ଡି ଆଗରୁ ଆମେ ଯାହା ଯାହା ସମସ୍ୟା ଅଛି ତାହା ଲେଖିକି ଜଣେଇଛୁ। ଆକ୍ଚୁଆଲି ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍, ୱାଟର ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ଚାଷୀ ଆସିଲେ ବସିବା ପାଇଁ ଚେୟାର ଟେବୁଲ୍ ନାହିଁ, ଟ୍ରାନ୍ସପୋର୍ଟେସନ୍ ଦେଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଅଖା ଦେଉଛନ୍ତି, ସେ ଅଖା ମିଲର ବାଲା ନେଇକି ଚାଉଳ ପଠେଇ ଦେଉଛି। ଏ ଅଖା ଦେଉନାହାନ୍ତି। ଆମର ଚାଷୀର ଅଖାରେ ମିଲର ତା ଚାଉଳ ପଠାଉଛି। ଆମେ ଚାଷୀ ଭାଇ ସବୁ ନିଜେ କିଣିକିରି ଲୋଡ଼ କରିକି ଦେବାକୁ ପଡ଼ୁଛି। ଲୋଡ଼ିଂ ଅନଲୋଡ଼ିଂ ସବୁ ଖର୍ଚ୍ଚ ଇଏ ଚାଷୀ ଭାଇ ବହନ କରୁଛନ୍ତି। ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
କୃଷକ ପଞ୍ଜୀକୃତରେ ଅନିୟମିତତା ତଥା ପାତର ଅନ୍ତର ବନ୍ଦ କରିବା, ସେଣ୍ଟ୍ରାଲ ଟୋକନ ନାମରେ ସରକାରୀ ପ୍ରାୟୋଜିତ ଭ୍ରଷ୍ଟାଚାର ଓ ଚାଷୀ ମାରଣ ନୀତି ବନ୍ଦ କରିବା, ଚାଷୀ ମୁଣ୍ଡପିଛା 60 କ୍ୱିଣ୍ଟାଲ ଧାନ ବିକ୍ରି ସୀମା ବୃଦ୍ଧି କରିବା, କଟନୀ ଛଟନୀ ବନ୍ଦ କରିବା, ଏମ୍ଏସ୍ପି ପାଇଁ ପ୍ରତ୍ୟେକ ବ୍ଲକରେ ପ୍ରକୋଷ୍ଠ ଖୋଲାଯିବା, ଧାନ ସଂଗ୍ରହ ଲିମିଟ୍ ଅଣସେଚିତ ଜମିରେ 22 କ୍ୱିଣ୍ଟାଲ ଏବଂ ଜଳସେଚନ ଜମିରେ 28 କ୍ୱିଣ୍ଟାଲ ପ୍ରତି ଏକର ଘୋଷଣା କରିବା, ବସ୍ତା ଓ ସୁତୁଲି ପଇସା ଚାଷୀଙ୍କୁ ଦେବା, ମୁଖ୍ୟମନ୍ତ୍ରୀ 2016ରେ ଘୋଷଣା କରିଥିବା କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ତୁରନ୍ତ ଚଳିତ ଧାନ କ୍ରୟ ସମୟରେ ପ୍ରଦାନ କରିବା ଇତ୍ୟାଦି ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ଗଜପତି ଜିଲ୍ଲା ବିଜେପି ଉପସଭାପତି ଜଗନ୍ନାଥ ମହାପାତ୍ର, କେ ଯୁବରାଜ, ଅରୁଣିମା ସାହୁ, ସିଦ୍ଧେଶ୍ୱର ମିଶ୍ର, ବାଳକୃଷ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଜେପି କୃଷକ ମୋର୍ଚ୍ଚା ସଭାପତି ଗଜପତି ତରଫରୁ ଗୋଟେ ମେମୋରାଣ୍ଡମ୍ ଆମେ ପାଇଛୁ। ଏଥିରେ ବେସିକ୍ ଆମର ଧାନ ମଣ୍ଡି ସମସ୍ୟା ସମ୍ପର୍କରେ ଗୁଡ଼ାଏ ସେମାନେ ସମସ୍ୟା ବିଷୟରେ ଆମକୁ ଅବଗତ କରିଛନ୍ତି। ଆଉ ଆମେ ପ୍ରଶାସନ ତରଫରୁ ମୁଁ ଆଶ୍ୱାସନା ଦେଉଛି କି ଯାହା ସମସ୍ୟା ଅଛି, ମୁଖ୍ୟ ସମସ୍ୟା ଯେଉଁଟା ଅଛି ଚାଷୀ ରିଲେଟେଡ଼୍ ଆଉ ଆମର ମଣ୍ଡି ରିଲେଟେଡ଼୍, ସେଗୁଡ଼ାକ ନିଶ୍ଚିତ ଭାବରେ ତାର ସମାଧାନ କରାଯିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।